ଅପା, ଶୁଣୁଛ ନା?
ହଁ। ହଁ।
ସତରେ?
ସତରେ।
ଆଲେ ତମେ ସମ୍ଭାଳି ରଖିଥିବ ଧନ ଲୋ ତମର ପ୍ରେମ ପିରତି, ତମେ ସମ୍ଭାଳି ରଖିଥିବ ଧନ ଲୋ ତମର ପ୍ରେମ ପିରତି।
ଇ ବୋଇଲା ମାନେ?
ହ୍ୟାଲୋ।
ତମେ ସେମିତି କାଇଁ କହୁଥିଲ?
ଆଲେ ଅପା।
ହଁ।
ରାଗୁଛ କି ଲୋ?
ନାଇଁ ଲୋ, ହେଲେ ତମ କଥା ଶୁଣିନ ମତେ କେମିତି କେମିତି ଲାଗୁଛି।
ଏ ମା, ଆଲେ ଅପା।
ହଁ।
ଆଉ ଗୋଟେ କଥା ମା।
କଣ?
ଏ ଗାଁର ପୁଅମାନଙ୍କୁ ଦେଖି ଏ ଛନ ଛନ କଣ ପାଇଁ ହଉଛ ଲୋ?
ତମେ ସେମିତି କାଇଁ କହୁଛ?
ଏ ମା, ତୁମେ ପରା ଏବେ କହିଥିଲ ରାଗିବିନି ବୋଲି, ହେଲେ ରାଗି ଯାଉଛ।
ଆଉ ନାଇଁ ତ, ତମ ମନକୁ ଯାହା ଆସୁଛି ତାହା ହିଁ କହିଯାଉଛ।
ଆଲେ ଅପା।
ହଁ।
ଆମକୁ ଯାହା ଲାଗୁଛି ନା, ଏ ଗାଁର ପୁଅମାନଙ୍କ ପାଇଁ ଏତେ ସଜେଇ ଆଇଛ ମା।
ଦେଖ, ତମେ ଜମାରୁ ସେମିତି କୁହନି।
ଆଲେ ଅପା, କେତେ ସଜ ସଜନେ ଗୋ ତୁମେ ଲାଗ୍ସ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରି। କେତେ ସଜ ସଜନେ ଗୋ ତୁମେ ଲାଗ୍ସ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରି। ଚେହେରା ଦେଖି ତ ଯିବେ ନା ଫାସି, ଚେହେରା ଦେଖି ତ ଯିବେ ନା ଫାସି, ହେଲେ କଲା ଭମର ଆସି ଦେବେ ଫସାଇ। ଆଲେ ଅପା।
ହଁ।
ସେପଟେ ଦେଖିଲ?
କୋଉ ପଟେ?
ସେପଟେ ମା।
ହଁ।
ଆଉ ସେପଟେ ସେ ପୁଅମାନେ ନା ଖାଲି ତୁମ ଆଡ଼େ ଅନେଇଛନ୍ତି।
କଣ? ତ ମୁଁ କଣ କରିବି?
ଏ ମା, ଆଲେ ଆମେ ସେଥିପାଇଁ କହୁଛୁ ମା।
ହଁ। କଣ?
ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି, ତମେ ସମ୍ଭାଳି ରଖିଥିବ ଧନ ଲୋ